ଜୟ ଜଗନ୍ନାଥ ପ୍ରଭୁ। Thanks ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଦେଖନ୍ତୁ, ଲେଖାଯାଇଛି, ଆଉ ଆସିବନି ଶିଶୁ ବାଟିକା, ଧୋକା ଦେଲେ ସରକାର, ଅପେକ୍ଷା କରନ୍ତୁ ନାହିଁ। ସମସ୍ତ ଡିଟେଲ୍ସ ଏହା ଆପଣମାନଙ୍କୁ ଡିଟେଲ୍ସ ପରେ କହିବି। ଶିଶୁ ବାଟିକା ଆଉ ଆସିବ ନାହିଁ, ଧୋକା ଦେଇଛନ୍ତି ସରକାର ପିଲାମାନଙ୍କ ପାଇଁ। ତା ସମସ୍ତ ଡିଟେଲ୍ସ, କ'ଣ ଧୋକା ଦେଲେ, କ'ଣ ପାଇଁ ଏସବୁ ହେଉଛି। ଶିଶୁ ବାଟିକାର ଫର୍ମ ବାହାରିଥିଲା, ପିଲାମାନେ ପକେଇଥିଲେ, କିନ୍ତୁ ତା'ର ନିଯୁକ୍ତି ହେଲା ନାହିଁ ଏବଂ ଶିଶୁ ବାଟିକାର ଶିକ୍ଷକ ପାଇଁ ବି ବର୍ତ୍ତମାନ କୌଣସି କିଛି ଆସିନାହିଁ। ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେବା ପାଇଁ ଯାଉଛି। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖନ୍ତୁ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ୍ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଏବଂ ଏଇ ଯେ ଶିଶୁ ବାଟିକା ମଧ୍ୟ ଡିଟେଲ୍ସ ଯେତେବେଳେ ଆସିବ, ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ପରେ ଦେଇଦେବି। ଦେଖନ୍ତୁ, ଏଇଟା ଆସିଲା ଆପଣଙ୍କ ନଭେମ୍ବର 2 ତାରିଖରେ ସମ୍ବାଦ ପେପର କଟିଂ ପେପରଟେ ମୁଁ ଆଣିଛି, ଯାହାକି ଲେଖାଯାଇଛି ସ୍କୁଲରେ ଶିଶୁ ସେବିକା କେବେ। ଏଥିରେ ଗୋଟେ ଆର୍ଟିକଲ ସରକାରକୁ ଜଣେଇଛନ୍ତି ସାମ୍ବାଦିକମାନେ। କ'ଣ ସବୁ ଜଣେଇଛନ୍ତି ନା, ଲେଖିଛନ୍ତି, ଜାତୀୟ ଶିକ୍ଷାନୀତି ଅନୁସାରେ 2020 ଆଧାରିତ ଚଳିତ ବର୍ଷର ପ୍ରାଥମିକ ବିଦ୍ୟାଳୟ ଶିଶୁ ବାଟିକା ଅଙ୍ଗନବାଡ଼ି 2 ବର୍ଷ ପଢ଼ିଥିବା ପିଲାମାନଙ୍କୁ ନେଇ ଏଇ ଯେ ଶିଶୁ ବାଟିକାଟା ହେଉଥିଲା। ଅର୍ଥାତ୍ 2 ବର୍ଷ ଯେଉଁ ପିଲାମାନେ ଅଙ୍ଗନବାଡ଼ିରେ ପଢ଼ୁଥିଲେ, ତାଙ୍କୁ ନେଇକି ଶିଶୁ ବାଟିକା, ଅର୍ଥାତ୍ ସ୍କୁଲରେ, ପ୍ରାଇମେରୀ ସ୍କୁଲରେ ତାକୁ ମାନେ ଗୋଟେ ନୂଆ ସେକ୍ସନ୍ କରିକି ତାକୁ ଖୋଲିବା ପାଇଁ ସରକାର ଯୋଜନା କରିଥିଲେ ଏବଂ ତାହା ମଧ୍ୟ ଆନାଉନ୍ସମେଣ୍ଟ କରିଥିଲେ। କିନ୍ତୁ ଏଇଠି ଲେଖାଯାଇଛି, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମାନେ ନିଷ୍ପତ୍ତି ନେଇଥିଲେ ଓ ଜାତୀୟ ମଧ୍ୟ 4 ମାସ ବିତିଗଲାଣି। ବର୍ତ୍ତମାନ ଏ ଯେ ଶିଶୁ ବାଟିକାର ଯେଟା ପିଅନ ପୋଷ୍ଟ ଥିଲା, ମାନେ ପିଅନ ପୋଷ୍ଟ ପାଇଁ ଆପଣମାନେ ଜାଣିଥିବେ ସ୍କୁଲରେ ଫର୍ମ ମଧ୍ୟ ପଡ଼ୁଥିଲା। ଏଥିରେ କେବଳ ମହିଳା ପିଲାମାନେ ହିଁ ପକାଉଥିଲେ ଏବଂ ତାର ସମସ୍ତ ଡିଟେଲ୍ସ କ୍ରାଇଟେରିଆ ମଧ୍ୟ ଦିଆଯାଇଥିଲା, କେମିତି ପାଇପାରିବେ ଏବଂ ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଦିଆଯାଇଥିଲା। କିନ୍ତୁ ଆପଣମାନଙ୍କର ଏ ଯେ ଶିଶୁ ବାଟିକା ଯେ ରହିଲା, ସେବିକା ରହିଲା, ସେଥିରେ 4 ମାସ ବିତି ଗଲା ବାଦେ ବି ବର୍ତ୍ତମାନ ସୁଦ୍ଧା କୌଣସି ମାନେ ନିଯୁକ୍ତି ପ୍ରକ୍ରିୟାର କ'ଣ ହେଇଛି, କ'ଣ ଆଗକୁ ହେବ, ତା ସମସ୍ତ ଜଣା ପଡ଼ିନାହିଁ। କିନ୍ତୁ ଏଇଠି ଗୋଟେ କଥା, ତାହା ମଧ୍ୟ ଗଭର୍ଣ୍ଣମେଣ୍ଟ କହିଥିଲେ ଏବଂ ସେ ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ କହିଥିଲେ, ଯେଉଁ ବିଦ୍ୟାଳୟରେ ମାନେ 30 ଜଣ ଥିବେ, ସେଠି ଗୋଟେ ଶିକ୍ଷକ ରହିବେ ଏବଂ 100ରୁ ଅଧିକା ରହିଲେ ସେଠି ଦୁଇଟି ସେବିକା ରହିବେ। କିନ୍ତୁ ଆପଣମାନଙ୍କ ଦେଖନ୍ତୁ, ସେଇ ହିସାବରେ ମଧ୍ୟ ପିଲାମାନେ ପକେଇଲେ, ଯାହାଫଳରେ ବର୍ତ୍ତମାନକୁ ଧରିକି 4 ମାସ ବିତିଗଲା, କିନ୍ତୁ କୌଣସି ଏହାର ଅପଡ଼େଟ୍ ହିଁ ନାହିଁ। ଯାହାଫଳରେ ଯାହା ଜଣାପଡ଼ୁଛି, ପିଲାମାନେ ଡିମୋଟିଭେଟ୍ ହେଇଯାଉଛନ୍ତି ଏବଂ ନିଜକୁ ହାରାସମେଣ୍ଟ ହେଇକି ସେମାନେ ବିଚଳିତ ହେଉଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ମଧ୍ୟ ଡିଟେଲ୍ସ ପରେ କହୁଛି। ଦେଖନ୍ତୁ, କେବେ ଆସିବ, ଆପଣମାନଙ୍କ ନିଯୁକ୍ତି ପ୍ରକ୍ରିୟା କେବେଠୁ ହେବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ପରେ କହିଦେବି। ଦେଖନ୍ତୁ, ଏଇ ଯେ ନିଯୁକ୍ତି ପ୍ରକ୍ରିୟାଟା ଯେତେବେଳେ ଆପଣମାନଙ୍କ ଅଙ୍ଗନବାଡ଼ିରୁ, ଗୋଟେ କଥା ହେଉଛି, ସରକାରକୁ ମୁଁ ଜଣୁଛି ବା ଆପଣମାନଙ୍କୁ ମଧ୍ୟ କହୁଛି, ଗୋଟେ କଥା ହେଉଛି, ଯେତେବେଳେ କୌଣସି କାମଟି ହୁଏ, ଆଗେ ତାର ପ୍ରୋସେସ୍ ତିଆରି ହେଇଯାଇଥାଏ, ଫାଣ୍ଡାଟା ତିଆରି ହେଇଯାଇଥାଏ, ତାପରେ ତାକୁ ସେଠି କାମଟି ହେଇଥାଏ। କିନ୍ତୁ ଆପଣମାନଙ୍କର ଶିଶୁ ବାଟିକାର ପିଲାମାନଙ୍କୁ ଅଙ୍ଗନବାଡ଼ିରୁ ନେଇଯାଇକି ଆପଣମାନେ ସ୍କୁଲ ମାର୍ଫତରେ ରଖିଦେଲେ, ଯାହାଫଳରେ ହେଲା କ'ଣ ନା, ଯେହେତୁ ଆପଣମାନଙ୍କ ଜାଣିଥିବେ, ଆପଣଙ୍କ ପ୍ରାଇମେରୀ ବା ଅପର ପ୍ରାଇମେରୀ ବିଦ୍ୟାଳୟ ଗୁଡ଼ିକର ଶିକ୍ଷକଙ୍କ ଉପରେ କାମ ବହୁତ ରହୁଛି, ଯାହାଫଳରେ ସେମାନେ ପ୍ରଥମରୁ ଯାହା ପ୍ରାଇମେରୀ ସ୍କୁଲର ପିଲାମାନେ ବା ଅପର ପ୍ରାଇମେରୀ ସ୍କୁଲର ପିଲାମାନେ ଶିକ୍ଷକ ଯାହା ମାନେ ପଢ଼ିବା କଥା, ତାହା ମଧ୍ୟ ସେମାନେ ପଢ଼ି ପାରୁନାହାନ୍ତି। ଯାହାଫଳରେ ଏ ଯେ ଆଉ ଶିଶୁ ସେବିକା ବା ଶିଶୁ ବାଟିକାରୁ ଯେ ପିଲାମାନେ ଗଲେ, ସେଠି ସେମାନେ କ'ଣ ପଢ଼ିବେ, ଏଟା ମଧ୍ୟ ମାନେ ଗୋଟେ କ୍ୱେଶ୍ଚନ୍ ମାର୍କ ରହୁଛି। ଏବଂ ସେଠାରେ ଏ ଯେ ମାନେ ଶିଶୁ ବାଟିକାର ପିଲାମାନେ, ସେମାନେ ମଧ୍ୟ ସେଠି ଗଲା ପରେ ତାଙ୍କର ମାନେ କେୟାର କିଏ ନେଉଛି ବା ସେଠାରେ ଗଲେ ସେମାନେ ଟଏଲେଟ୍ କେମିତି ଯାଉଛନ୍ତି, ଖିଆଦିଆ କ'ଣ କରୁଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଇଏ ନୁହେଁ। ତେଣୁ ବର୍ତ୍ତମାନ ସରକାର କହିବାକୁ ଗଲେ ପିଲାମାନଙ୍କର ଭବିଷ୍ୟତଟାକୁ ଅନ୍ଧାର କରିବା ପାଇଁ ହିଁ ଯାଉଛି। ଦେଖନ୍ତୁ, ଯେତେବେଳେ ଗୋଟେ ଜିନିଷଟା ନୂଆ ତିଆରି ହୁଏ, ଯେତେବେଳେ ନରମ ଥାଏ, ସେତେବେଳେ ତୁମେ ଯେମିତି ଗଢ଼ିବ ସେମିତି ହେଇଯିବ। କିନ୍ତୁ ବର୍ତ୍ତମାନ ଶିଶୁକୁ ଯଦି ତୁମେ ସେମିତି ନେଗ୍ଲେକ୍ଟ କରିବ, ତେବେ ସିଏ ନେଗ୍ଲେକ୍ଟ ହିଁ ହେଇଯିବ। ଆପଣମାନଙ୍କର ସରକାର ଏଠି ଆଗେ ନିଯୁକ୍ତି ଦେଇ ସାରିଲା ପରେ, ଶିଶୁ ବାଟିକାର ଶିକ୍ଷକ କିମ୍ବା ଶିଶୁ ସେବିକାର ଦେଇ ସାରିଲା ପରେ ଯଦି ପିଲାମାନଙ୍କୁ ଅଙ୍ଗନବାଡ଼ିରୁ କାଢ଼ି ଯାଇଥାନ୍ତା, ତେବେ ଠିକ୍ ହେଇଥାନ୍ତା। କିନ୍ତୁ ବର୍ତ୍ତମାନ ଶିଶୁ ସେବିକାର ନିଯୁକ୍ତି ନାହିଁ କିମ୍ବା ଶିଶୁ ବାଟିକାର ଟିଚରର ନିଯୁକ୍ତି ନାହିଁ। ତା ସତ୍ତ୍ୱେ ବି ମଧ୍ୟ ଏଠୁ ଅଙ୍ଗନବାଡ଼ିରୁ ପିଲାମାନଙ୍କୁ ସ୍କୁଲକୁ ନିଆଗଲା। ତେଣୁ ସେଠି ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଗୋଟେ ପ୍ରଶ୍ନ ରହୁଛି, ସେ ଯେ ପିଲାମାନଙ୍କୁ ନେଇଯାଇଛନ୍ତି, ସେଠାରେ ପିଲାମାନେ କେମିତି ରହୁଛନ୍ତି, କେମିତି ଖାଉଛନ୍ତି, ତା ସମସ୍ତ ମଧ୍ୟ ଗଭର୍ଣ୍ଣମେଣ୍ଟ ମଧ୍ୟ ଜାଣିନାହାନ୍ତି। ତେଣୁ ଏଟା ମଧ୍ୟ ପିଲାମାନଙ୍କ ସହିତ ବା ପିଲାମାନଙ୍କ ଭବିଷ୍ୟତ ସହିତ ସେମାନେ ଖେଳ ଖେଳୁଛନ୍ତି। ମୁଁ ବି ବର୍ତ୍ତମାନ ଯେ ସରକାର ଅଛି, ତାଙ୍କୁ ମଧ୍ୟ କ୍ୱେଶ୍ଚନ୍ କରୁଛି, ତାଙ୍କ ପିଲା କ'ଣ ଏମିତି ହେଇଥିଲେ ସିଏ ପଢ଼ିଥାନ୍ତେ? ଯେଉଁଠି ଶିକ୍ଷକ ନାହିଁ, ଯେଉଁଠାରେ ତାର କେୟାରଟେକର ନାହିଁ, ସେଠାରେ କ'ଣ ତାଙ୍କ ପିଲାକୁ ପଢ଼ି ପାରିଥାନ୍ତେ? ପଢ଼ି ପାରିନଥାନ୍ତେ। ଯଦି ଆପଣଙ୍କ ପିଲାକୁ ପଢ଼ି ପାରିବେନି, ତେଣୁ ଓଡ଼ିଶାର ମାନେ ବହୁତ ପିଲାମାନେ ଅଛନ୍ତି, ତାଙ୍କ ଭବିଷ୍ୟତ ସହିତ ବା ତାଙ୍କ କ୍ୟାରିୟର ସହିତ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଖେଳୁଛି? ଏଇଟା ଗୋଟେ କଥା। ତାପରେ ରହୁଛି ଯେ ଶିଶୁ ସେବିକା। ଶିଶୁ ସେବିକାରେ ପିଲାମାନେ ଗଭର୍ଣ୍ଣମେଣ୍ଟ କହିଲା 3000 ଟଙ୍କା ଲେଖା ଦେବେ। ତା ସତ୍ତ୍ୱେ ବି ମଧ୍ୟ ପିଲାମାନେ ଯେହେତୁ ବେକାରୀ ସମସ୍ୟା ଦୂର ପାଇଁ ମଧ୍ୟ ସେମାନେ ମଧ୍ୟ କହିଲେ, ପଛେ 3000 ହଉ ପଛେ ଆମେ ଜବ୍ଟେ କରିବୁ, ଯେହେତୁ ଘର ପାଖରେ ରହିବ, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅପଡ଼େଟ୍ ନାହିଁ। ଏଇଠି ମୁଁ ମଧ୍ୟ ଗଭର୍ଣ୍ଣମେଣ୍ଟକୁ କହୁଛି, ଯେହେତୁ ପିଲାମାନେ 4 ମାସ ହେଇକି ପକେଇଦେଲେନି, ଫର୍ମଟି ପକେଇଛନ୍ତି, ତାର କୌଣସି ଅପଡ଼େଟ୍ ନାହିଁ। ତେଣୁ ପିଲାମାନେ ଏ ସେକ୍ସନରେ, ଏଇ ଯେ ଏବେ ସେକ୍ସନଟା ଚାଲିଛି, ଏ ସେକ୍ସନରେ ଭୁଲି ଯାଆନ୍ତୁ। କିନ୍ତୁ ଆପଣମାନେ ସୁନିଶ୍ଚିତ ନିଯୁକ୍ତି ପାଇବା ସୁନିଶ୍ଚିତ। କିନ୍ତୁ ଅପକମିଂ ଯେ ସେକ୍ସନ ଆସୁଛି, ସେଥିରେ ଆପଣମାନେ ସେତେବେଳକୁ ଆପଣମାନେ ହୁଏତ ସ୍କୁଲରେ ରହିପାରନ୍ତି ବା ଆପଣମାନେ ଡ୍ୟୁଟି ମଧ୍ୟ କରିପାରନ୍ତି। ଏହା ଥିଲା। ତା ସହିତ ଆପଣଙ୍କ ଶିଶୁ ସେବିକା କଥା ଗଲା। ତେଣୁ ରହିଲା ଶିଶୁ ଯେଟା ଶିଶୁ ସେବିକାର ଶିକ୍ଷକ ଯେଟା ରହୁଛନ୍ତି, ପିଲାମାନେ କହୁଛନ୍ତି DECE ଯେ କୋର୍ସ କରୁଛନ୍ତି, ଏଥିରେ ପିଲାମାନଙ୍କ ସହିତ ମଧ୍ୟ ମାନେ ଗଭର୍ଣ୍ଣମେଣ୍ଟ ଖେଳ ଖେଳିଛି, ମାନେ ଭବିଷ୍ୟତ ସହିତ। କାହିଁକି? ଯେତେବେଳେ DEC ପାଇଁ ଗୋଟେ ନୂଆ ପ୍ରୋଜେକ୍ଟ ତିଆରି କଲେ ଗଭର୍ଣ୍ଣମେଣ୍ଟ, ତେଣୁ ପିଲାମାନେ ମଧ୍ୟ ଗୋଟେ କୋର୍ସ ମଧ୍ୟ କଲେ, ପଇସା ମଧ୍ୟ ଖର୍ଚ୍ଚ କରିକି କୋର୍ସ କଲେ, କିନ୍ତୁ ତାର ଶିକ୍ଷକର ନିଯୁକ୍ତି ପାଇଁ କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ନୋଟିଫିକେସନ୍ ବାହାରିନି ବା କୌଣସି ତାର ଖୋଜ ଖବର ନାହିଁ। ତେଣୁ ପିଲାମାନଙ୍କୁ ମଧ୍ୟ ମୁଁ କହୁଛି, ଆପଣମାନେ ଆଗେ ଶିଶୁ ସେବିକାର ନିଯୁକ୍ତିଟି ହେଇଯାଉ, ତାପରେ DEC ପିଲାମାନେ, ଯେଉଁ ପିଲାମାନେ ଶିକ୍ଷକ ପାଇଁ ଅଛନ୍ତି, ସେ ପିଲାମାନଙ୍କୁ ମୁଁ ମଧ୍ୟ କହୁଛି, ଆପଣମାନେ ଗୋଟେ ଗ୍ରୁପ୍ କରନ୍ତୁ ବା ଆମ ଟେଲିଗ୍ରାମ ଲିଙ୍କ ଅଛି, ସେଥିରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆଗାମୀ ଦିନରେ ଗୋଟେ ଗ୍ରୁପ୍ ହେଇକି ଆପଣମାନେ ରାଜରାସ୍ତାକୁ ଓହ୍ଲିବୁ। ରାଜରାସ୍ତାକୁ ଓହ୍ଲିଲେ କ'ଣ ହେବ ନା, ଆପଣମାନଙ୍କ ଯେହେତୁ ଆପଣମାନଙ୍କ DEC course କରିଛନ୍ତି, ଆପଣଙ୍କ ପଇସା ବି ଖର୍ଚ୍ଚ କରିଛନ୍ତି, ପାଖାପାଖି 7000 8000 ପାଖାପାଖି ଖର୍ଚ୍ଚ ହେଉଛି, ଯାହାଫଳରେ ପିଲାମାନଙ୍କର ମର୍ଯ୍ୟାଦା ରକ୍ଷା କରିହେବ। ଆପଣମାନେ ଯେ DEC course କରିଛନ୍ତି, କ'ଣ ଆପଣମାନେ ଖାଲି ଖାଲି କରୁଛନ୍ତି? ଆପଣମାନେ ଆପଣଙ୍କ ମର୍ଯ୍ୟାଦା ରକ୍ଷା ପାଇଁ ଚାହୁଁନାହାନ୍ତି? ତେଣୁ ଆପଣମାନଙ୍କର ମର୍ଯ୍ୟାଦା ରକ୍ଷା ପାଇଁ ଚାହୁଁଥିଲେ, ତେଣୁ ଆଗାମୀ ଦିନରେ କେମିତି ଗୋଟେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଗୋଟେ କଡ଼ା ଆପଣମାନେ ବିରୋଧ ଆନ୍ଦୋଳନ ଉଠନ କରିବ, ସେଥିପାଇଁ ଆପଣମାନେ ଏବେଠାରୁ ପ୍ରସ୍ତୁତି ହୁଅନ୍ତୁ। ଖାଲି ଅପେକ୍ଷା କର, ଶିଶୁ ସେବିକା ନିଯୁକ୍ତି ହେଇଯିବ। ତେଣୁ ଶିଶୁ ସେବିକା ନିଯୁକ୍ତି ହେବ ମାନେ ଶିକ୍ଷକ ପାଇଁ ଫୁଲ୍ ଓଡ଼ିଶାର ପିଲାମାନେ ଆପଣମାନେ ପ୍ରସ୍ତୁତ ହେଇ ରୁହନ୍ତୁ ଏବଂ ସମସ୍ତେ ଆମ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଗଲେ ମୁଁ ଆପଣମାନଙ୍କୁ ଜଣେଇଦେବି। ଆପଣମାନେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିବୁ, ସେଥିରେ ଅଲ୍ ଓଡ଼ିଶା ପିଲାମାନଙ୍କୁ ନେଇକି ଏକତ୍ରିତ କରିବୁ। କରିସାରିଲା ପରେ ଆମେ ଶିଶୁ ସେବିକା ବା ଶିଶୁ ବାଟିକା ବିରୁଦ୍ଧରେ ଆପଣଙ୍କୁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇକି ଶିଶୁ ସେବିକା ବା ଶିଶୁ ଶିକ୍ଷକର ମର୍ଯ୍ୟାଦା ରକ୍ଷା କରିବା ପାଇଁ, ନିଯୁକ୍ତି ପ୍ରକ୍ରିୟା ପାଇଁ ଆମେ ଆନ୍ଦୋଳନ ତିଆରି କରିବୁ। ଏହା ଥିଲା ଅପଡେଟ୍। ତେଣୁ ମୁଁ ଭାବୁଛି ଆପଣମାନଙ୍କୁ ଏଇ ଶିଶୁ ସେବିକା ବା DEC related ଯଦି କୌଣସି ଭିଡ଼ିଓ ଆସେ, ମୁଁ ଆଗେ ସର୍ବପ୍ରଥମେ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଏବଂ ଯଦି କିଛି ଡାଉଟ୍ ଥାଏ, ତାହେଲେ ମଧ୍ୟ କମେଣ୍ଟ କରି ମୋତେ ପଚାରିପାରିବେ। ମୁଁ ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ମଧ୍ୟ ବୁଝିଦେବି। ତା ସହିତ ଆପଣମାନେ ସମସ୍ତ ଜବ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତେବେ ଆମ thanks job YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖନ୍ତୁ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ୍ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। Thank you watch video. Jay Jagannath.